କିଏ ସେ ମନା କଲା? ବଞ୍ଚିତ କଥା ତ କୁହାଯାଇନି। ଆପଣଙ୍କର ଯଦି ଛୁଆକୁ ନ ରଖିପାରିବେ, ଛୁଆକୁ ଯଦି ଆପଣ ନ ରଖିବାର ଯଦି କାପାସିଟି ଆପଣଙ୍କ ପାଖରେ ନାହିଁ, ତାହେଲେ ତା ମାଆକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ ଛୁଆକୁ। ଯଦି ସେ ନ ନେବ, ବହୁତ ଲୋକ ଆଜ୍ଞା ଅଛନ୍ତି ଛୁଆଙ୍କୁ ନେବା ପାଇଁ ବିକଳ ହେଉଛନ୍ତି ଲୋକ। ଅବଭିୟସଲି ଆପଣ ନିଜେ ଭାବୁନାହାନ୍ତି, ଆପଣ ନିଜେ ଭାବନ୍ତୁ, ଆପଣ ନିଜେ ଆପଣଙ୍କୁ ନିଜେ କୋଶ୍ଚିନ୍ କରନ୍ତୁ। ସିଏ ଯଦି ପ୍ରକୃତ ତାଙ୍କ ସ୍ତ୍ରୀଙ୍କୁ କେସ୍ କରିବ ଯେ ମୋର ଆପଣଙ୍କର 2017ରେ ମାନ୍ୟବର ସୁପ୍ରିମ, 2023 ସେପ୍ଟେମ୍ବର 2017ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ Joseph Shine versus Union of India, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ପରକ୍ରିୟା ପ୍ରୀତି ବେଆଇନ ନୁହେଁ, କିନ୍ତୁ that is a cause of divorce. Simple କଥା ଆଜ୍ଞା, ଯଦି ଆପଣଙ୍କ ସ୍ତ୍ରୀ ଅଲଗା ଲୋକଙ୍କ ସାଙ୍ଗେ ପରକ୍ରିୟା ପ୍ରୀତିରେ ଲିପ୍ତ ଅଛି, ଆପଣ ସିମ୍ପଲ୍ ଗୋଟେ କମ୍ପ୍ଲେନ୍ଟେ କରିବେ, ସେଇ କମ୍ପ୍ଲେନ୍ ଆଧାରରେ ଆପଣ ଡାଇଭର୍ସଟେ ଫାଇଲ୍ କରିବେ, ଡାଇଭର୍ସ ଆଲାଉଡ୍, ନୋ ପ୍ରୋବ୍ଲେମ୍। ଆଉ ଏଠି ତ ଆହୁରି ଇଜି, କାହିଁକି ନା ମୁଁ ବର୍ତ୍ତମାନ ତାଙ୍କ ଷ୍ଟେଟମେଣ୍ଟ ଦେଖୁଥିଲି, ନା ଇଏ ଏଗ୍ରି ଅଛନ୍ତି ତାଙ୍କୁ ରଖିବା ପାଇଁ, ନା ସିଏ ଏଗ୍ରି ଅଛନ୍ତି ତାଙ୍କ ପାଖେ ରହିବା ପାଇଁ। ଏତେ କଣ୍ଟ୍ରୋଭର୍ସି କ'ଣ ପାଇଁ? ନଥିଙ୍ଗ।